ସମୟ ଦିନ ପ୍ରାୟ 12:30। ସ୍ଥାନ କଟକର ଜନଗହଳିପୂର୍ଣ୍ଣ ତୁଳସୀପୁର ଅଞ୍ଚଳ। ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ଏହି 5 ମହଲା ବିଶିଷ୍ଟ ସନ୍ ହସ୍ପିଟାଲ ଉପର ମହଲାରୁ ହଠାତ୍ ହୁତ୍ ହୁତ୍ ହୋଇ ଜଳି ଉଠିଲା ନିଆଁ। ଚାହୁଁ ଚାହୁଁ ପୁରା ଉପର ମହଲାକୁ ମାଡ଼ିଗଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଦମକଳ ବାହିନୀ। ହେଲେ ନିଆଁର ଅତ୍ୟଧିକ ପ୍ରକୋପ ଏବଂ ଉପର ମହଲାରେ ଲାଗିଥିବାରୁ ଆୟତ୍ତ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ପରେ ପହଞ୍ଚିଥିଲା ଅତ୍ୟାଧୁନିକ ବ୍ରଣ୍ଟୋସ୍କାଏ ମେସିନ୍, 7ଟି ଦମକଳ ସାଙ୍ଗକୁ ଅଧିକ ସଂଖ୍ୟାରେ ତାଲିମପ୍ରାପ୍ତ ଆଗ୍ନିକ। ଦେଢ଼ ଘଣ୍ଟାର ନନ୍ଷ୍ଟପ୍ ଅପରେସନ୍ ପରେ ଆୟତ୍ତ ହୋଇଥିଲା ନିଆଁ। ସେତେବେଳକୁ ମେଡିକାଲ କୋଠାରେ ପଞ୍ଚମ ମହଲାରେ ଥିବା ଅଫିସ ଗୃହ ଜଳିପଡ଼ି ଛାରଖାର ହୋଇସାରିଥିଲା। ସେହିଭଳି ତା ପାଖକୁ ଲାଗିଥିବା canteen room, DG set room, computer control room ଏବଂ ଇଲେକ୍ଟ୍ରିକ୍ ରୁମ୍ ନିଆଁ ଧାସରେ ପ୍ରଭାବିତ ହୋଇଥିଲା।
ଏଇ ଫିଫ୍ଥ ଫ୍ଲୋର୍ ଯେଉଁ ଅଫିସ୍ ଏରିଆଟା ସମ୍ପୂର୍ଣ୍ଣ ଭାବରେ ଇକ୍ୱିପମେଣ୍ଟ ଯାହା ଥିଲା ସେଗୁଡ଼ାକ ପୋଡ଼ିଯାଇଛି, ଆମେ ଦେଖୁଛୁ ଯାହା। ଆଉ ସର୍ଭର ଫର୍ଭର ବା electrical management, IT management plus financial management ଏଇସବୁ ଜିନିଷଟା ପୋଡ଼ିଯାଇଛି।
ତୁଳସୀପୁରରେ ପ୍ରାୟ 20 ବର୍ଷରୁ ଅଧିକ ସମୟ ଧରି ଛିଡ଼ା ହୋଇଛି ଏହି ହସ୍ପିଟାଲ କୋଠା। ହସ୍ପିଟାଲ ସାମ୍ନାରେ ରହିଛି ଚିଫ୍ ଫାୟାର ଅଫିସରଙ୍କ କାର୍ଯ୍ୟାଳୟ ସାଙ୍ଗକୁ ଜିଲ୍ଲାପାଳଙ୍କ ଆବାସିକ ଅଫିସ। ତେବେ ବିଡ଼ମ୍ବନା, ପ୍ରଶାସନର ନାକ ତଳେ ଥାଇ ମଧ୍ୟ ସନ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରେ ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ବିନା ନିରାପତ୍ତା ସାର୍ଟିଫିକେଟ୍ରେ ହସ୍ପିଟାଲ କେମିତି ଚାଲିଥିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଅଗ୍ନିଶମ ବିଭାଗ ଏହି ଘଟଣାର ତଦନ୍ତ କରିବ ବୋଲି କହିଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ। ଏପଟେ ନିଆଁ କେମିତି ଲାଗିଲା ତାର ବି ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଗ୍ନିକାଣ୍ଡ ବେଳେ ମେଡିକାଲରେ ମାତ୍ର 11 ଜଣ ରୋଗୀ ଥିଲେ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ଅନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ କାହାରି ଜୀବନହାନି ହୋଇନଥିବା ସୂଚନା ଦେଇଛନ୍ତି ସନ୍ କର୍ତ୍ତୃପକ୍ଷ।
ଏଇଠି ଆରାଉଣ୍ଡ 11 ଜଣ ପେସେଣ୍ଟ ଥିଲେ ଆମେ ଯେଉଁଟା ଖବର ପାଉଛୁ, ଆଉ ଷ୍ଟାଫ୍ ଥିଲେ 25 ଜଣ ରେଗୁଲାର ଷ୍ଟାଫ୍, ସବୁ ମିଶାଇକି ଗ୍ରୁପ୍ ଡି ମିଶାଇକି ଆରାଉଣ୍ଡ 49 ଷ୍ଟାଫ୍ ଥିଲେ। ତ ସମସ୍ତଙ୍କର ଇଭାକୁଏସନ୍ ହେଇଯାଇଛି, ପେସେଣ୍ଟସ୍ ମାନେ ବି ଅନ୍ୟ ହସ୍ପିଟାଲକୁ ସିଫ୍ଟ କରି ଯାଇଛନ୍ତି, କିଛି କ୍ୟାଜୁଆଲିଟି ହେଇନି।
ଆମର 7ଟା ୟୁନିଟ୍ ୟୁଜ୍ ହୋଇଥିଲା, ତା ସହିତ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଯାଇକି ଉଚ୍ଚ ଅଟ୍ଟାଳିକାରେ ନିଆଁ ଲିଭାଏ ତାକୁ ବ୍ୟବହାର କରାହେଇଥିଲା। ଆମେ ଇନଭେଷ୍ଟିଗେଟ୍ କରିବୁ, କଜ୍ ଅଫ୍ ଫାୟାର ଉପରେ ଆମେ ନିଶ୍ଚୟ ଇନଭେଷ୍ଟିଗେଟ୍ କରିବୁ, କାହିଁକି ନିଆଁଟା ଲାଗିଲା। ଫାୟାର ଲାଇସେନ୍ସ ଏଠି ଦିଆହେଇନି, ଆମେ ଦେଇନୁ ଫାୟାର ଲାଇସେନ୍ସ, ଦିଆହେଇନି, ଦିଆ ନା ଦିଆ।
ୟା ପୂର୍ବରୁ 2016 ଅକ୍ଟୋବର 17 ତାରିଖରେ ରାଜଧାନୀର ସମ୍ ହସ୍ପିଟାଲରେ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 25ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ସେହିଭଳି ଗତବର୍ଷ ସେପ୍ଟେମ୍ବର 21 ତାରିଖରେ କଟକର ସଦ୍ଗୁରୁ ହସ୍ପିଟାଲରେ ବଡ଼ ଧରଣର ନିଆଁ ଲାଗିଥିଲେ ମଧ୍ୟ କାହାରି ଜୀବନହାନି ହୋଇନଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।